ଦେଖନ୍ତୁ, ସକାଳୁ ସକାଳୁ ଆଜି ମୁଁ ବନେଇଛି ପୁରୀ। ପୁରୀ ଇଏ ହେଲା ଆମର ଆଳୁ ତରକାରୀ, ଆଳୁ ତରକାରୀ ଆଉ ପୁରୀ। ଜଲ୍ଦି ଦିଶା, ଆଉ ଖେଳ ନୁହଁ। ଜଲ୍ଦି ଦେଖ ମୋର ପ୍ଲେଟ୍ କେମିତି ଲାଗୁଛି ବୁଢ଼ୀ?
ମୁଁ ଆହୁରି ଟେଷ୍ଟ କରିନି।
କଲିନ, କଲ କଲ କଲ। ଦିଶା ଖାଇବ। ତାତା ଫୁ ମାର, ଫୁ ମାର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ଆଜି ହେଉଛି ବାର କହିବିନି ତ, ବାର ଆଜି କହିବିନି। ହଁ, ଖାଅ। ତ ମୁଁ ଆଜି ବନେଇଛି ପୁରୀ ଆଉ ଆଳୁ ତରକାରୀ ବ୍ରେକଫାଷ୍ଟ ପାଇଁ। ହଜବେଣ୍ଡ ନାହାନ୍ତି, ସେ ବାହାରକୁ ଅଡ଼ିଟ୍ରେ ପଳେଇଛନ୍ତି। ଆମେ ମା ଝିଅ ତିନିଟା ଏକା ଅଛୁ। ତ ବହୁତ ବର୍ଷ ପରେ ଆମେ ଏକା ମାନେ ରହିଛୁ, ବହୁତ ବର୍ଷ ପରେ, ଆଫ୍ଟର 4 ଇୟର୍ସ ପରେ। କାହିଁକିନା ଦିଶା ହେଲା ପରେ ତାଙ୍କର ସେକ୍ସନ୍ ଚେଞ୍ଜ ହେଇଯାଇଥିଲା। ତ ନହେଲେ ତ ଆଗ ସବୁଦିନେ ଯିବାର, ଆମେ ମା ଝିଅ ଏକା ରହିବାର। କିନ୍ତୁ ଦିଶା ହେଲା ପରେ ସେକ୍ସନ୍ ଚେଞ୍ଜ ହେଇଯାଇଥିଲା, ତ ଘରେ ରହିବାର, ଅଫିସକୁ ଘରକୁ, ଅଫିସକୁ ଘରକୁ। ବୋଲେ ଏବେ ଆଉଥରେ ଇନଫେକ୍ସନ୍ ପଡ଼ିଛୁ ଆଉ ଡ୍ୟୁଟି ସେ ଯାଇଛନ୍ତି। ତ ଆମେ ମା ଝିଅ ଏକା। ଗୋଟେ ଜାଗା ଆପଣଙ୍କୁ ଖାଲି ମିଳିବ। ତ ସେୟା ଖାଉଛୁ। ଆଜି ବାବୁ ତ ନାହାନ୍ତି, ତ ମୁଁ ପୁରୀ ବନେଇ ଦେଇଛି, କାହିଁକିନା ସେ ତ ପୁରୀ ଖାଇବେନି, ଫ୍ରାଏ ଅଏଲି ବାଲା। ତ ଆଜି ଆମେ ମା ଝିଅ ପୁରୀ ଚଲେଇଛୁ, ପୁରୀକୁ ଆଳୁ ତରକାରୀ।
ମାମା ଦିଦି।
ଖାଅ, ଫଟାଫଟ ଖାଇଦିଅ। ଦିଶା ବି ଆସିଗଲା ଦିଦି ପାଖରେ ବସିବା ପାଇଁ। ଖାଅ। ପରଠା କରି ଭାବିଥିଲି, ପରଠା ପାଇଁ ଅଟା ଚକଟିଥିଲି, ତାପରେ ମନକୁ ଆସିଲା ନାଇଁ, ପୁରୀ କରିଦିଏ। ତ ସେଇଆ। ଆଉ ଆଜି ଲଞ୍ଚରେ ବି ୟମି ୟମି ଲଞ୍ଚ ହେବ। କ'ଣ ମାମା? ଚିକେନ୍ ପୁଲାଉ ବନେଇବି। ଚିକେନ୍ କିମା ମଗେଇଥିଲି ନା, ସେଇଟା ଅଛି, ପୁଲାଉ ବନା ହେବ ତାକୁ ଆଜି। ଖାଲି ଚିକେନ୍ ପୁଲାଉ, ଆଉ କିଛି ସବଜି ନୁହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ବନେଇବା ଆମେ ଚିକେନ୍ ପୁଲାଉ। ଚିକେନ୍ ସଣ୍ଡେରେ ଆସିଥିଲା, ଜାଣିଥିବେ, ସଣ୍ଡେରେ ହେଇଥିଲା ଚିକେନ୍ କୋରମା। ତ ମୁଁ ଟିକେ ଚିକେନ୍ କିମା ବି ମଗେଇ ଦେଇଥିଲି, ମାଂସବାଲା ପିସ୍। ତ ପୁଲାଉ ବନେଇବି ବୋଲି ହିଁ ମଗେଇଥିଲି। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବହୁତ ସାରା ପିଆଜ ଆଉ ଗରମ ମସଲା, ଆପଣଙ୍କ ପାଖରେ ଯାହା ବି ଥିବ ତାକୁ ଭଲସେ ସଟେ କରିକିନା ମସଲା ଅଦା, ରସୁଣ, କଞ୍ଚା ଲଙ୍କା ହିଁ ବାଟିଥିଲି, ବେଶୀ କିଛି ନାହିଁ। ତ ସେୟାକୁ ବାଟିକି ଭଲସେ ତାକୁ କଷିବେ। ଏଠି ଦିଶାର ଚାଲିଥିଲା ବୁକ୍ ରିଡ଼ିଂ।
Two little sticky birds sitting on a wall. One named Peter, the other named Paul. Fly away, Peter, fly away, Paul. Come back, Peter, come back, Paul.
Pussycat.
ତ ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଫେରେ। ଦିଶା ସେପଟେ ପଢ଼ୁଥିଲା, ତ ଟିକେ ପଳେଇ ଯାଇଥିଲି ତା ପାଖକୁ। ଏଠି ଦେଖନ୍ତୁ, ଯାହା ବି ମସଲା ଦେଇଦେଲି। ମସଲା ମାନେ କ'ଣ? ଲୁଣ, ହଳଦୀ ଆଉ ଟିକେ ଲାଲ ମିର୍ଚି ପାଉଡ଼ର, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ଆଉ ଟମାଟୋ, ମାଂସ ବି ପକେଇ ଦେଇଛି। ଭଲସେ ଆକୁ କଷିବେ, ଯେମିତି ଆପଣ ଚିକେନକୁ କଷୁଛନ୍ତି ଏକ୍ଜାକ୍ଟଲି ସେମିତି ହିଁ କଷିବେ। ଆଉ ମଝିରେ ଦେଖନ୍ତୁ, ମୁଁ ଆଳୁ ଆଉ ଗୋଟେ ଗାଜର ବି ଦେଇଥିଲି, ଯେଉଁଟାକି କ୍ଲିପ୍ଟା ଡିଲିଟ୍ ହେଇଯାଇଛି।
ଗୋଟେ ଆଳୁ।
ତ ସେୟା ତାକୁ ବି ପକେଇକି ବଢ଼ିଆ ସେ କଷି ଦେଇଛି। ଦେଖନ୍ତୁ, ବଢ଼ିଆ ସେ ମୁଁ ତାକୁ ଭଲସେ କଷି ଦେଇଛି। ଏବେ ଦେଖନ୍ତୁ, ରାଇସ୍ ଦେଇଦେବି। ମୁଁ ଟିକେ ବେଶୀ ରାଇସ୍ ଦେଇଦେଉଛି, କାହିଁକିନା ବଳିଲେ ଛୁଆମାନେ ବି 4ଟାରେ ଟିକେ ଖାଇଦେବେ। ତ ସେୟା, ଆଉ ଲୁଣ ବି ଦେଇଦେବା ଚାଉଳକୁ ଦେଖିକି, ଧନିଆ ପତ୍ର ଆଉ ପାଣି ଆପଣ ଆପଣଙ୍କ ହିସାବରେ ଦେଖିକି ଦେବେ। ଆଉ ଲେମ୍ବୁ ଦୁଇଟା ଫାଳ ମୁଁ ଚିପୁଡ଼ିଥିଲି, ଗୋଟେ ଫାଳ ତ ଚିପୁଡ଼ିଥିଲି, ପରେ ମୁଁ ଆଉ ଗୋଟେ ଫାଳ ବି ଚିପୁଡ଼ିଥିଲି, ଯେଉଁଟାରେ କି କ୍ଲିପ୍ ନାହିଁ, କିନ୍ତୁ ମୁଁ ଗୋଟେ ପୁରା ଲେମ୍ବୁ ଚିପୁଡ଼ିଥିଲି। ଆଉ ଏବେ ଦେଇଦେବା ଆମର ଘିଅ, ଗୁଆ ଘିଅ, ଯେଉଁଟାକି ମୋର ଘର ତିଆରି ଘିଅ। ଆବଶ୍ୟକ ହିସାବରେ ପାଣି, ଆପଣଙ୍କ ପ୍ରେସରରେ କେତିକି ପାଣି କ'ଣ ଖାଉଛି ସେଇ ହିସାବରେ ଆପଣ ଦେବେ। ତ ମୁଁ ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ପାଣି ଦେଇ ଦେଇଥିଲି ଆଉ କଞ୍ଚା ଲଙ୍କା ଦୁଇଟା ପକାଇ ଦେଇଥିଲି। ବାସ୍, ତାକୁ ଦୁଇଟା ସିଟି ଲଗେଇ ଛାଡ଼ିଦେବା, ସେ ପୁରା ହେଇଯାଇଥିବ।
କ'ଣ?
ଏମାନଙ୍କର ଖେଳ ବି ଚାଲିଛି। ମୋ ଝିଅ ଦୁଇଟା କୁହନ୍ତୁନି, ମୋ ହଜବେଣ୍ଡ ନଥିବାରୁ ଆହୁରି ମାନେ ଟେନସନ୍।
କ'ଣ କହୁଥିଲୁ ଦିଶା?
ମାନେ ଏମାନେ ଚିଲେଇ ଚିଲେଇ ଖେଳୁଛନ୍ତି ନା, କୁହନ୍ତୁନି।
କିଛି ନାହିଁ। ହଁ, କ'ଣ ଏମିତି ଝାଳ ନାଳ ନା ମୁହଁ ଧୋଇଛୁ?
ମୁଣ୍ଡ ଖରାପ, ଖାଲି ପାଟି କରି କରି ହିଁ ଖେଳନ୍ତି ଏମାନେ।
ପୁରା ଝାଳ।
ତ ସେୟା।
ସତ ଏମିତି?
ଆଉ କେମିତି ହବ ଝାଡ଼ା?
ଯା ପୋଛି ଯା, ଯା ପୋଛି ଯା।
ମାମା, ତ ମଜା ଲାଗେନି।
ନା। ହାଇ ଫ୍ରେଣ୍ଡସ୍,
ଦେଖ ବଡ଼ ଦାଦା କାଇଁ?
1 ବାଜିବାକୁ 10 ମିନିଟ୍ ଅଛି। ପ୍ରେସର ଲଗେଇ ଦେଇଛି, ଚିକେନ୍ ପୁଲାଉ ହେବ, ୱାନ୍ ପଟ୍ ମିଲ୍ ଗୋଟେ। ଆଉ ଇଏ ତ ନାହାନ୍ତି, ତ ଆମେ ମା ଝିଅ ତିନିଟା ହିଁ ଖାଇବୁ। ଚିକେନ୍ ପୁଲାଉ ବହୁତ ଟେଷ୍ଟି ଲାଗେ, ତ ବନଉଛି। ଏମାନଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ଖାଇବା। ଆଉ ତ୍ରିଷା ମାମା ତାର ସକାଳୁ ମ୍ୟାଥ୍ କରିସାରିଲାଣି। ଖାଇସାରିଲା ପରେ ଫେର ସେ ଅନ୍ୟ ସବଜେକ୍ଟ ପଢ଼ିବ। ଆଉ ଏବେ ଖେଳି ଖେଳିକି ମୋ ପିଲା ଝାଳ ହେଇଛି ଦେଖ।
ମୋର ଦେଖ।
ଦେଖ, ମାନେ ପୁରା ମୁହଁ ଧୋଇଲା ପରିଆ ଝାଳ। ବାପା, ଏମିତି ଖେଳୁଛୁ ବୁଢ଼ୀ? ତ ଚାଲନ୍ତୁ।
ଦେଖ ମୋର।
ନା, ମୋ ଦିଶାର କିଛି ହେଇନି। ତ ସେୟା ଚାଲନ୍ତୁ, ଚିକେନ୍ ପୁଲାଉ ଯଦି କେହି ବନେଇ ନଥିବେ ନା, ନିହାତି ବନେଇବେ। ଏ ଚିକେନ୍ ବିରିୟାନୀ ନୁହଁ, ପ୍ରେସର ବାଲା ଚିକେନ୍ ବିରିୟାନୀ କହିପାରିବେ। ମୋ ପାଇଁ ବିରିୟାନୀର ନା ସବୁ ଏସେନ୍ସ ଗୁଡ଼ାକ ଥିଲା, ତ ମୁଁ ଭାବିଲି ଆଜି ଚିକେନ୍ ପୁଲାଉ ହିଁ ବନେଇବା। ତ ବନଉଛି, ହେଇସାରୁ ଖାଇବା। ଦେଖନ୍ତୁ ଚିକେନ୍ ପୁଲାଉ ଦେଖ।
ଏଇଟା କି ଚିକେନ? ଏଇଟା କି ଚିକେନ? ଏଇଟା କି ଚିକେନ? ସ୍ପାଇସି ଚିକେନ।
ଥଣ୍ଡା ହେଲେ ବାହାରିବ। ହୁଁ।
ଦିଦି, ଟିଭି ଲଗାନା। ଟିଭି। ହଁ।
ଦେଖ, ଭଲ ଲାଗୁଛି?
ମୁଁ ଏପଟେ ଟେଷ୍ଟ କରିନି।
ଆଜି ଆମେ ମା ଝିଅ ତିନି ଜଣ ହିଁ ଖାଇବୁ ଚିକେନ୍ ପୁଲାଉ। କେମିତି ଲାଗୁଛି ବୁଢ଼ୀ? ଦହି ଥିଲେ ଆହୁରି ଭଲ ଲାଗନ୍ତା, କିନ୍ତୁ ଦହି ନାହିଁ, କି ଯାଇକି ଆଣୁଛି। ଆଉ ଥଣ୍ଡା ହେଲେ ଆହୁରି ଭଲ ଲାଗିବ।
ମାମା, ମୋ ଉପରେ ତୋ ପକାଉନା।
ବହୁତ ସିମ୍ପଲ୍ ୱାନ୍ ପଟ୍ ମିଲ୍, ज़्यादा ଝଞ୍ଝଟ ନାହିଁ, ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ପୁରା ସ୍ପାଇସିଦାର ମସଲାଦାର ବନେଇ ପାରିବେ। ମୁଁ ତ ବହୁତ ହି ସିମ୍ପଲ୍ ବନେଇଛି, ବହୁତ ଟେଷ୍ଟି, ହେଲ୍ଦି, ଟେଷ୍ଟି। ହୁଁ ହୁଁ। କେତେବେଳୁ ମାଗିଲେଣି, ମାମା ଦିଅ, ମାମା ଦିଅ। ଦିଶା କ'ଣ ନେଇକି ଆସିଛି? ହେ ପ୍ରଭୁ!
ସସ୍ କେ ପକାଇ ଚିକେନ।
ଚିକେନର ସସ୍? ପୁଲାଉରେ ସସ୍ ଖାଇବୁ? ପୁଲାଉରେ ସସ୍ ଖାଇବ? ହେ ପ୍ରଭୁ! ଟେଷ୍ଟି ଦିଶୁ, ରାଇସ୍ ଖାଅ। ଭଲ ଲାଗୁଛି କି? ୟମ୍, ବହୁତ ହି ଟେଷ୍ଟି। ରାଇତା ତ ନାହିଁ, ଯେମିତି କହିଲି ମାନେ ସେଜୱାନ ଚଟଣି ଲଗେଇ ଖାଉଛୁ। ଓ, ହାତରେ ଖାଅ। ସୁପର।
ଏଇଟା କଣ ମାମା?
ପଟେଟୋ ଖାଅ, ଖାଅ, ବହୁତ ଟେଷ୍ଟି ଲାଗୁଛି। ଆଳୁ ଖାଇବେନି ଆମର ଏ ପିଲାମାନେ। ଚିକେନ ନେଇ ବାଛି ମତେ ଦେ। ଚାଲନ୍ତୁ ଖାଇସାରିବା। ତ ଲଞ୍ଚ ପରେ ନା ସାଙ୍ଗମାନେ ବହୁତ ଶୋଇପଡ଼ିଥିଲି। ଶୋଇକି ଜଷ୍ଟ ଏବେ ଉଠିକି ଫ୍ରେଶ୍ ହେଇକି ଏମାନଙ୍କୁ ଟିକେ ବାହାରକୁ ବୁଲିବାକୁ ଆଣିଛି।
ପେପର ଫ୍ଲାୱାର ବି।
ତ ସେ ଆସିକି ବସିଛି ମନ୍ଦିରରେ, ଏମାନେ ଖେଳୁଛନ୍ତି। ତ ଏଠି କିଛି ସମୟ ବସିବା, ଯିବା ଘରକୁ। ତ ରହୁଛି, ଟାଟା, ବାଏ ବାଏ। ମନ୍ଦିରଟା ଟିକେ ଦେଖେଇ ଦେଉଛି। ହଁ।
ମାମା।
ହୁଁ।
ଛୋଟବେଳେ କେମିତି ବସିଥିଲି।
You may go now. ନା।